Hi dear learners, welcome back to Bagdevi Tutor. ଆମେ ଅନୁଶୀଳନୀ 5A ର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକୁ ଆଲୋଚନା କରୁଥିଲେ। ଯେଉଁ ପିଲାମାନେ ଅନୁଶୀଳନୀ 5A ର ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ଅର୍ଥାତ୍ ଅନ୍ୟାନ୍ୟ କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓ ଗୁଡ଼ାକୁ ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଗୋଟିଏ ପ୍ଲେଲିଷ୍ଟର ଲିଙ୍କ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମ ଦଶମ ଶ୍ରେଣୀର ସବୁ ଏକ୍ସରସାଇଜର କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓ ତୁମେ ପାଇପାରିବ ଏବଂ ଅନୁଶୀଳନୀ 5A ର 1 ନମ୍ବର ଠାରୁ 11 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓ ମଧ୍ୟ ସେଠାରେ ତୁମେ ପାଇପାରିବ। ବୁଝିଲ? ଡିସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ ରହିଛି। ଏବଂ ଯେଉଁ ପିଲାମାନେ ଟେଲିଗ୍ରାମରେ ଜଏନ୍ ହୋଇନାହାନ୍ତି, ସେମାନେ ନିହାତି ଭାବରେ ଟେଲିଗ୍ରାମରେ ଜଏନ୍ ହୋଇଯାଆନ୍ତୁ, ଯାହାଦ୍ୱାରା ରେଗୁଲାର ସେଠାରେ ନୋଟ୍ସ, PDF, information ଇତ୍ୟାଦି ପାଇପାରିବେ। ତାହେଲେ ଦେଖ, 12 ନମ୍ବର ପ୍ରଶ୍ନ ଦେଇଛି, ଭଲ ଲକ୍ଷ୍ୟ କର। ପ୍ରଶ୍ନ ଆମକୁ ଦେଇଛି, ସୋପାନ ବିଚ୍ୟୁତି ପ୍ରଣାଳୀ ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ସ୍ଥିର କର। ସୋପାନ ବିଚ୍ୟୁତି ପ୍ରଣାଳୀରେ ଆମେ ମାଧ୍ୟମାନ ବାହାର କରିବା। ସମ୍ଭାଗ ଦେଇଛି, ବାରମ୍ବାର ଦେଇଛି। ତାହେଲେ ପ୍ରଥମ ଷ୍ଟେପ୍ କ'ଣ? ସମ୍ଭାଗ ବାରମ୍ବାରତାଟାକୁ ଆମେ ଲେଖିଦେବା। ଲେଖିଦେଉଛୁ ଏଠାରେ ଦେଖ, ସମ୍ଭାଗ ବାରମ୍ବାରତା। କ୍ଲିୟର ଏତିକି? ସମ୍ଭାଗ କେତେ? 20ରୁ 30 10 ଥର, 30ରୁ 40 6 ଥର, 40ରୁ 50 8 ଥର, 50ରୁ 60 12 ଥର, 60ରୁ 70 5 ଥର, 70ରୁ 80 9 ଥର। ଏତିକି ଦେଇଛି ଆମକୁ ନା ନାଇଁ? ଓକେ, ତାହେଲେ ଏଠାରେ ଲକ୍ଷ୍ୟ କର ପିଲେ, ଏଠାରେ ଲକ୍ଷ୍ୟ କର, ଆମକୁ ଦେଇଛି ବିଚ୍ୟୁତି ପ୍ରଣାଳୀ ବାହାର କରିବାକୁ ପଡ଼ିବ। ତା ମାନେ ଯେହେତୁ ସମ୍ଭାଗ ଦେଇଛି ଆମକୁ ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିବାକୁ ପଡ଼ିବ ନା ନାଇଁ? ସମ୍ଭାଗର ମଧ୍ୟବିନ୍ଦୁ। କ୍ଲିୟର ଏତିକି? ସମ୍ଭାଗର ମଧ୍ୟବିନ୍ଦୁ ଆମେ ବାହାର କରିବା ନା ନାଇଁ? ଓକେ, ଦେଖ, କ୍ଲିୟର ଏତିକି? ଦେଖ, ବାରମ୍ବାର ତାକୁ ଆମେ ସଦାବେଳେ ୟୁଜୁଆଲି ଏଫ୍ ଲେଖୁଛେ ଆଉ ସମ୍ଭାଗର ମଧ୍ୟବିନ୍ଦୁକୁ ଏକ୍ସ ଲେଖୁଛେ। କ୍ଲିୟର ଏତିକି? ତାହେଲେ ଆମର ଯେଉଁ ସମ୍ଭାଗର ମଧ୍ୟବିନ୍ଦୁ କେମିତି ବାହାରୁଛି ନା L1 plus L2 by 2 ନା ନାଇଁ? ଦେଖିଦେଉ, ଦେଖ, L1 plus L2 by 2 ବାହାରୁଛି। ତେଣୁ L1 କେତେ? 20। L2 କେତେ? 30। 20 ମିଶାଣ 30 ସମାନ କେତେ? 50 ବାଇ 2 ସମାନ 25। ସେମିତି 30 ମିଶାଣ 40, 70 ବାଇ 2 ମାନେ 35। ତାପରେ 40 ମିଶାଣ 50, 90 ବାଇ 2 ସମାନ 45। ତାପରେ 50 ମିଶାଣ 60 ସମାନ 110। 110 ବାଇ 2 କେତେ ନା 55। 60 ମିଶାଣ 70 130। 130 ବାଇ 2 କେତେ ନା 65। 70 ମିଶାଣ 80 ସମାନ କେତେ? 8 7 15, ମାନେ 150। 150 ବାଇ 2 କେତେ ନା 75। ଦେଖ, କାଲକୁଲେସନ୍ ଫାଷ୍ଟ କରିବା ଦରକାର। କାହିଁକି ନା ମୁଁ ତୁମମାନଙ୍କୁ କହିଥିଲି ଯେ ଏଇ ଯେଉଁ ଟାଇପ୍ର କୋଶ୍ଚିନ୍ ରହିଛି, ମାନେ ଏଇ ଅନୁଶୀଳନୀ 5A ର ଯେଉଁ ମାଧ୍ୟମାନ ବାହାର କରିବାର କୋଶ୍ଚିନ୍ ଗୁଡ଼ାକ ଟିକେ ଟାଇମ୍ କନଜ୍ୟୁମିଂ, ମାନେ ଟିକେ ସମୟ ଲାଗେ, ବୁଝିଲ? ତାପରେ ଏଥର ଆମକୁ କ'ଣ କରିବାକୁ ପଡ଼ିବ? ଯେହେତୁ ଆମକୁ ଦେଇଛି ବିଚ୍ୟୁତି ପ୍ରଣାଳୀ, ତେଣୁ ଏଥର ଆମକୁ ବିଚ୍ୟୁତି ବାହାର କରିବାକୁ ପଡ଼ିବ। ମାନେ ବିଚ୍ୟୁତି ଆମେ କେମିତି ବାହାର କରିବା? ଆମକୁ ଗୋଟେ ଆରମ୍ଭ ବିନ୍ଦୁ ନେବାକୁ ପଡ଼ିବ, ବୁଝିଲ? ଦେଖ, ଲେଖିଦେଉଛୁ ଏଠି ବିଚ୍ୟୁତି x minus a equal to a dash। ଆମେ ଦେଖ, ମୋତେ ଗୋଟେ କଥା କୁହ, ଏଠାରେ ଆମେ ଏ କୁ କେତେ ନେବା? ଦେଖ, ଏଇଟା ନେଇଯିବା ଆମେ 55। ଏଇଟା ନେଇଗଲେ 55। କଲର ଚେଞ୍ଜ କରିକି ବୁଲେଇ ଦେଉଛି ମୋର। ଆରମ୍ଭ ବିନ୍ଦୁକୁ ନେଇଗଲେ 55, ଯାହାଦ୍ୱାରା ଆମକୁ ସବୁଆଡ଼କୁ ସହଜ ହେବ, ବୁଝିଲ? ତାହେଲେ ଏଥର ଲକ୍ଷ୍ୟ କର, 55ରୁ 25 କେତେ କମ ନା ସାର୍ 30 କମ ନା ନାଇଁ? ତେଣୁ ମାଇନସ୍ 30 ହେବ। 55ରୁ 35 କେତେ କମ ନା ସାର୍ 20 କମ, ତେଣୁ ମାଇନସ୍ 20 ହେବ। କମ ହେଇଥିଲେ ମାଇନସ୍, ଅଧିକ ହେଇଥିଲେ ପ୍ଲସ୍। 55ରୁ 45 କେତେ କମ ନା ସାର୍ 10 କମ। 55ରୁ ଇଏ 0 କମ, ବୁଝିଲ? ତାହେଲେ 55ରୁ 65 କେତେ ଅଧିକ ନା ସାର୍ 10 ଅଧିକ, ପ୍ଲସ୍ 10 ହେବ। 55ରୁ 75 କେତେ ଅଧିକ ନା ସାର୍ 20 ଅଧିକ। ଏତିକି ସରିଗଲା। ଏତିକି କାମ ସରିଲା ପରେ ଏଥର ଆମେ କ'ଣ କରିବା ନା ସମ୍ଭାଗ ବିସ୍ତାର ବାହାର କରିବା ନା। ଆରେ ବିଚ୍ୟୁତି ୱାଇ ଡ୍ୟାସ୍ ମାନେ ସମ୍ଭାଗ ବିସ୍ତାର ବାହାର କରିବା। ତାମାନେ ଏଠାରେ ଗୋଟେ ଜିନିଷ ମୋତେ କୁହ, ଏଠାରେ ଆମକୁ କ'ଣ କରିବାକୁ ପଡ଼ିବ ନା ଗୋଟେ ସାଧାରଣ ଗୁଣନୀୟକ ନେବାକୁ ପଡ଼ିବ। ଲେଖିଦେଉଛୁ ଏଠି ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ କାହାକୁ ନେବାକୁ କହିବ ନା 10କୁ ନେବା। କାହିଁକି 10କୁ ନେବା? 10 ତିରିଶ 30 ହେଇଯିବ, 10 ଦୁଗୁଣେ 20 ହେଇଯିବ, 10 କେ 10 ହେଇଯିବ ନା ନାଇଁ? ସାଧାରଣ ଗୁଣନୀୟକଟା 30 20 10ର ହେଉଛି 10, ବୁଝିଲ? କାହିଁକିନା 30ରେ 20ରେ 10ରେ ସାଧାରଣ ଗୁଣନୀୟକ 10। ସାଧାରଣ ମାନେ କ'ଣ? ସବୁ ତିନିଟା ଯେଉଁ ରହିଛି 30, 20, 10, ଏ ତିନିଟାଙ୍କର ଗୁଣନୀୟକ ହେଉଛି 10, ମାନେ ତିନିଟାଙ୍କରେ 10 ଗୁଣନୀୟକଟି ରହିଛି। ବୁଝୁଛ ଟି? ଚତୁର୍ଥ ଶ୍ରେଣୀ ପାଠ ମୁଁ ତୁମକୁ କହୁଛି, ଏତେ କହିବା କଥା ନୁହଁ, ଡାଇରେକ୍ଟ କରିବା କଥା ନା ନାଇଁ। ଦେଖ, 30କୁ 10 ହେଲେ କେତେ? 10 ତିରିଶ 30, ତେଣୁ -3 ହେବ, ଏଟା -2 ହେବ, ଏଟା -1 ହେବ, 0 1 2 ହେଇଗଲା। ଏତିକି କ୍ଲିୟର? ତାପରେ ଆମକୁ ବାହାର କରିବାକୁ ପଡ଼ିବ F Y dash. F Y dash ମାନେ କ'ଣ? ଏଫ୍ ୱାଇ ଡ୍ୟାସ୍ରେ ହେଲା, ଡ୍ୟାସ୍ର ଅର୍ଥ ହେଲା କ'ଣ? ବାରମ୍ବାରତା ଗୁଣନ ବିଚ୍ୟୁତି ୱାଇ ଡ୍ୟାସ୍ ଯେଉଁ ବାହାର କରୁଛି ସମଗ୍ର ବିସ୍ତାର। ତେଣୁ 10କୁ 3 ଗୁଣିଲେ କେତେ ହେବ ନା 30, -30 ହେଇଯିବ। ତାପରେ 6କୁ ଦେଖ, ଏଠି 6 ଦେଖ, ଗାର ମାରିଦେଉଛି, କଲର୍ ଚେଞ୍ଜ କରିଦେବା। 6କୁ -2 ଗୁଣ କେତେ ହେଉଛି? 6 ଦୁଗୁଣେ 12, -12। ତାପରେ 8କୁ 1 ଗୁଣ କେତେ ହେଉଛି? -8। ଏତେ କ୍ଲିୟର? ତାହେଲେ 0କୁ ତ ଯେଉଁ 12କୁ 0ରେ ଗୁଣିଲେ 0 ହେବ, 5କୁ 1ରେ ଗୁଣିଲେ +5, 9କୁ 2ରେ ଗୁଣିଲେ 18। ଏଥର ଆମେ କ'ଣ କରିବା? ଗୋଟେ ବଡ଼ ଗାରଟେ ପକେଇଦେବା। ତାପରେ କ'ଣ କରିବା? ତାପରେ ଆମର କାମ ହେଲା ସିଗ୍ମା ଏଫ୍ ବାହାର କରିବା। ସିଗ୍ମା ମାନେ କ'ଣ? ସମଷ୍ଟି। ଏଫ୍ ମାନେ ବାରମ୍ବାରତା ଗୁଡ଼ାକର ସମଷ୍ଟି। ମିଶାଇ ଦିଅ, 10 6 18, 8 26, 12 କେତେ? 26 12 38, 5 43, 9 ନାଇଁ, ଭୁଲ କହିଦେଲି, କିଛି ମିଷ୍ଟେକ୍ ହେଇଗଲା। ଆଉ ଥରେ ମିଶିବା। 10 16 8 କେତେ? 8 6 14, 24, ଭୁଲ କହିଦେଲି ହେଲା, 24, 24, ଏଠି ମୁଁ 26 କହିଦେଇଥିଲି ନା ନାଇଁ, 24 ଏଇଟା। 10 16 8 24, 12 36, 5 41, 9 50, 50 ହେଇଗଲା। ତାପରେ ଏଥର ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା sigma F Y dash. F Y dash ଯେତିକି ବାହାରିଥିଲା, ଅର୍ଥାତ୍ ବାରମ୍ବାରତା ଆଉ ବିଚ୍ୟୁତି ଯେଉଁ ସମୟ ବିସ୍ତାରଟା ମିଶିକି ଯେଉଁ ଗୁଣି ହେଇକି ଯେତିକି ବାହାରିଥିଲା ତାର ସମଷ୍ଟି ସବୁ ଯାକ ମିଶେଇବାକୁ ପଡ଼ିବ। ତେଣୁ ଦେଖ, -30, -12, -8 ମିଶିଲେ କେତେ ହେଉଛି? 30, 12 42, 8 50, ମାନେ -50 ହେଲା। ଏ 8 5 13, ମାନେ କେତେ? 23। -50 ପ୍ଲସ୍ 23, ତାମାନେ ମାଇନସ୍ କେତେ ହେବ? -27 ହେବ, ମାନେ -27 ହେବ। ତାହେଲେ ଏଥର ଆମକୁ ବାହାର କରିବାକୁ ପଡ଼ିବ, ମିନ୍ ବାହାର କରିବା। ବୁଝିଲ? ମିନ୍ ବାହାର କରିବା। ମିନ୍ର ସୂତ୍ର କ'ଣ ନା ସାର୍, ମିନ୍ର ସୂତ୍ର ହେଉଛି, ଯେହେତୁ ଆରମ୍ଭ ବିନ୍ଦୁ ନେଇଥିଲେ, ଆରମ୍ଭ ବିନ୍ଦୁ ମିଶାଣ sigma F Y dash by sigma F ଗୁଣ, ଯେହେତୁ ସାଧାରଣ ଗୁଣନୀୟକ ନେଇଛି, ତେଣୁ ସାଧାରଣ ଗୁଣଟା ଗୋଟେ ଆମେ ଆଇ ଲେଖିଦେବା। ବୁଝିଲ? ତାପରେ ଏ କେତେ? ଏ ହେଲା 55 ଗୁଣ ସିଗ୍ମା ଏଫ୍ ୱାଇ ଡ୍ୟାସ୍ ହେଲା -27, ସିଗ୍ମା ଏଫ୍ ହେଲା 50। ଆରେ ଏଇଟା ମିଶାଣ ବି, ଏଇଟା ମିଶାଣ ନା, ମିଶାଣ -27 ବାଇ 50, ଏଇଟା ହେବ ଗୁଣ। ଗୁଣ କେତେ? I କେତେ? 10, ମାନେ ସାଧାରଣ ଗୁଣଟା ଯେଉଁ 10। ବୁଝିଲ? ଯଦି ଆମେ ସଲ୍ଭ କରିବା ଏଥର ଯଦି ଆମେ ସଲ୍ଭ କରିବା, ତୁମେ ଦେଖ, ମୁଁ କାଟି ଦେଉଛି, 0କୁ 0 କଟିଗଲା, ଇଏ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ ନାଇଁ? 55, ତାପରେ ଇଏ -27 ବାଇ 5। ଦେଖ, ଏ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 27 ବାଇ 5। ଏଠି ମୁଁ 27କୁ ମୁଁ ଏଠି ସାଇଡ଼୍ରେ ହରିଦେଉଛି। ଦେଖ, 27କୁ ସାଇଡ଼୍ରେ ହରିଲେ କେତେ ହେବ? 5 ପଚା 25, 27ରୁ 25 ଗଲେ 2, ପଏଣ୍ଟ ଦେଲେ 0 ଦେବ, 5ରୁ 20, ମାନେ 5.4 ହେଲା। ହେଲେ 55ରୁ ଯଦି ଆମେ 5.4 ଫେଡ଼ିବା ତାହେଲେ କେତେ ହେବ? 55ରୁ 5.4 ଯଦି ଆମେ ଫେଡ଼ିଦେବା ତାହେଲେ ନିହାତି ଭାବରେ 49.6 ହେବ। ଏତିକି ହେବ ଆନ୍ସର୍। କ୍ଲିୟର ଏତିକି? ଆଉ ଗୋଟେ ସ୍କ୍ରିନସଟ୍ ମଧ୍ୟ ତୁମେ ଯଦି ନେବାକୁ ଚାହୁଁଛ ନେଇପାରିବ, ଏଥିରେ କିଛି ପ୍ରୋବ୍ଲେମ୍ସ ନାହିଁ। କ୍ଲିୟର ଏତିକି ପିଲାମାନେ? ଓକେ, ଠିକ୍ ଅଛି। ତାହେଲେ ଏଥର ଆମେ ଦେଖିବା, ଗୋଟେ ଜିନିଷ କହିବାକୁ ଚାହିଁବି ତୁମମାନଙ୍କୁ ଯେ ଯେଉଁ ପିଲାମାନେ ଆମ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲର ଅଫିସିଆଲ ଆପ୍ଲିକେସନକୁ ଡାଉନଲୋଡ଼ କରିନାହାନ୍ତି, ସେମାନେ ଡେସ୍କ୍ରିପସନରେ ଥିବା ଲିଙ୍କରେ କ୍ଲିକ୍ କରି ଡାଉନଲୋଡ଼ କରିପାରିବ, କିମ୍ବା ପ୍ଲେ ଷ୍ଟୋରରେ ବାଗଦେବୀ ଟ୍ୟୁଟର ସର୍ଚ୍ଚ କଲେ ଆସିଯିବ ସେ ଆପ୍ଲିକେସନକୁ, ସେଠାରେ ତୁମେ ଡାଉନଲୋଡ଼ କରିପାରିବ। ଏବଂ ଯେଉଁ ପିଲାମାନେ ପ୍ରାକ୍ଟିସ୍ କରିବାକୁ ଚାହୁଁଛ ତୁମ ଦଶମ ଶ୍ରେଣୀ ଗଣିତ ଆଉ ଜ୍ୟାମିତିର ଅବଜେକ୍ଟିଭ ଆଉ ସବଜେକ୍ଟିଭ କୋଶ୍ଚିନ୍, ସେମାନେ ନିହାତି ଭାବରେ ଏଇ କୋର୍ସରେ ଏନରୋଲ୍ କର। ଏଇ କୋର୍ସର ପ୍ରାଇସ୍ ରହିଛି ମାତ୍ର 249 ଟଙ୍କା। ତେଣୁ ଲିମିଟେଡ଼ ସିଟ୍ସ ରହିଛି। ଯେଉଁ ପିଲାମାନେ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି ସେମାନେ ଏ କୋର୍ସରେ ଏନରୋଲ୍ ହୋଇ, ଅର୍ଥାତ୍ ଏଇ କୋର୍ସକୁ ପରଚେଜ୍ କରି, ଅର୍ଥାତ୍ କିଣିକି ସେମାନେ ପ୍ରାକ୍ଟିସ୍ କରିପାରିବେ। ଏଇ କୋର୍ସରେ ତୁମମାନଙ୍କୁ ରେଗୁଲାର 1 ଆୱାର ପ୍ଲସ୍ ଭିଡ଼ିଓଜ୍ ମିଳୁଛି ଏବଂ କ୍ଲାସ୍ ନୋଟ୍ସ ମିଳୁଛି ଏବଂ ପ୍ରାକ୍ଟିସ୍ କୋଶ୍ଚିନ୍ସ ମଧ୍ୟ ମିଳୁଛି, ବୁଝିପାରିଲ? ଅର୍ଥାତ୍ ଯାହା ବି କୋଶ୍ଚିନ୍ ପଢ଼ା ହେଉଛି, ସେଇ କୋଶ୍ଚିନ୍ ଗୁଡ଼ାକୁ ମୁଁ ପ୍ରୋଭାଇଡ଼ କରୁଛି, ତୁମେ ଯାହାଦ୍ୱାରା ପ୍ରାକ୍ଟିସ୍ କରିପାରିବ, ବୁଝିଲ? ତେଣୁ ସମସ୍ତେ ନିହାତି ଭାବରେ ଆପ୍ଲିକେସନ୍ ଡାଉନଲୋଡ଼ କର ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ କୋର୍ସରେ ଏନରୋଲ୍ କରିବା ପାଇଁ ଏନରୋଲ୍ କରିପାରିବ। 13 ନମ୍ବର ଦେଖ, 13 ନମ୍ବର I ପ୍ରଶ୍ନ, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ 7.5 ହେଲେ ଏଫ୍ର ମୂଲ୍ୟ ନିରୂପଣ କର। ତାହେଲେ ଦେଖ, ଏହାର ମାଧ୍ୟମାନଟା ଦେଇଛି କେତେ? ମାଧ୍ୟମାନ ଅର୍ଥାତ୍ ମିନ୍ ଦେଇଛି ଆମକୁ 7.5, 7.5 ଦେଇଛି ମାଧ୍ୟମାନ। ଏବଂ ଆମକୁ ପଚାରିଛି କ'ଣ ନା ଏଠାରେ ଯେଉଁ ଏଫ୍ଟା ନାହିଁ କି ହେଲା, ବାରମ୍ବାରତା, ସବୁଥର ବାରମ୍ବାରତା ଦେଇଛି, କିନ୍ତୁ ଆର ବାରମ୍ବାରତାଟା ଦେଇନି। ଏହାର ବାରମ୍ବାରତାଟା କେତେ ହେବ ଆମକୁ ପଚାରିଛି। କେମିତି ବାହାର କରିବା? ପ୍ରଥମ ଷ୍ଟେପ୍ କ'ଣ ନା ଲବ୍ଧାଙ୍କ ଯାହା ଦେଇଛି ତାକୁ ଲେଖିଦିଅ, ତାପରେ ବାରମ୍ବାରତା ଲେଖିଦିଅ ଏବଂ ତାପରେ ଆମକୁ ଲବ୍ଧାଙ୍କ ମାନେ କ'ଣ ଏକ୍ସ, ଲବ୍ଧାଙ୍କ ଆମେ ଏକ୍ସ ନେଉଛେ, ବାରମ୍ବାରତାକୁ ଏଫ୍ ନେଉଛେ ଏବଂ ତାପରେ ଆମକୁ ଏଫ୍ ଏକ୍ସ ବାହାର କରିବାକୁ ପଡ଼ିବ, ଅର୍ଥାତ୍ ଲବ୍ଧାଙ୍କ ଗୁଣନ ବାରମ୍ବାରତା। ଲବ୍ଧାଙ୍କ ଦେଇଛି 5 6, ଦେଖ ଲେଖିଦେବି ଡାଟା, 5 20 6 17 7, 7ର ଦେଇଛି ଏଫ୍, ବୁଝିଲ? ଏଫ୍ଟା ଟିକେ ମୁଁ କଲର୍ ଚେଞ୍ଜ କରି ଲେଖୁଛି, ଯାହାଦ୍ୱାରା ତୁମକୁ ଭଲ ଭାବରେ ବୁଝିବାକୁ ସହଜ ହେବ। ତାପରେ 8ର 10, 9ର 8, 10ର 6, 11ର 7, 12ର 6 ଏତିକି ଦେଇଛି। ତାହେଲେ ଏଫ୍ ଏକ୍ସ ବାହାର କର। 20 ପଞ୍ଚା କେତେ? 100। 17 ଶହ କେତେ? 102। କେତେ? ହଁ, 102। ତାପରେ 7 ଏଫ୍ ହେବ, ଏଇଟା 7କୁ ଏଫ୍ ଗୁଣିଲେ କେତେ ହେବ? 7 ଏଫ୍ ହେବ। କ୍ଲିୟର ଏତିକି? 7 ଏଫ୍ ହେବ। ଟିକେ ଭଲ ଲେଖୁଛି ମୁଁ, 7 ଏଫ୍, 7 ଏଫ୍ ହେବ। ନେକ୍ସଟ 10 ଅଷ୍ଟା 80, ତାପରେ 8 9 72, 6 ଦଶା 60, 11 ସତା 77, ନା ନାଇଁ? ତାପରେ 12 72। ଯଦି ଏଥର ଆମେ ଦେଖିବା, ନେକ୍ସଟ ଷ୍ଟେପ୍ କରିବା। ନେକ୍ସଟ ଷ୍ଟେପ୍ରେ କାମ ହେଉଛି ଆମର ସିଗ୍ମା ଏଫ୍ ବାହାର କରିବା। ଯଦି ସିଗ୍ମା ଏଫ୍ ବାହାର କରିଦେବା, ସିଗ୍ମା ଏଫ୍ ମାନେ ବାରମ୍ବାରତା ଗୁଡ଼ାକର ସମଷ୍ଟି, 20 ମିଶାଣ 17 ସମାନ 37, 10 47, 8 7 15 ହେଲେ 55, 6 61, 7 68, 6 କେତେ? 74। ତେଣୁ 74 ଏଇଠି ଗୋଟେ ଏଫ୍ ଅଛି, ତାମାନେ ଲେଖିପାରିବା ୟାକୁ 74 ମିଶାଣ ଏଫ୍। କ୍ଲିୟର ଏତିକି? ତାପରେ ଦେଖ, ଆକୁ ଟୋଟାଲ ମିଶାଇବା, ବୁଝିଲ? ଯାହା ହେବ ସିଗ୍ମା ଏଫ୍ ଏକ୍ସ ଆମେ ଲେଖିବା। ଦେଖିଲ, 0, ଦେଖ 7 ଏଫ୍ଟାକୁ ଛାଡ଼ିଦିଅ, ଆଉ ସୋଜା ମିଶାଇଦେବା। 2 2 4 7 କେତେ? 11 12 13, 3 ରଖିନେଲା 1, 0 0 0 ହେଲେ 8 7 15 6 21 7 28 7 କେତେ? 35, ଆଉ ଗୋଟେ 1 ଥିଲା 36, 6 ରଖିଲା 3, 1 2, ଇଏ ଥିଲା 3 5, ନାଇଁ 563 ମିଶାଣ 7 ଏଫ୍ ଥିଲା, 7 ଏଫ୍ ଲେଖିଦିଅ, ଏତିକି ହେଇଗଲା। ତାପରେ ଏଥର ଆମ କାମ କ'ଣ? ଏଥର ଆମ କାମ, ଆମେ ସୂତ୍ର ପଢ଼ିଛେ କ'ଣ ନା ମିନ୍ ସମାନ, ଦେଖ ଏପଟୁ ଲେଖୁଛି ଯାହାଦ୍ୱାରା ଜାଗାର କୌଣସି ପ୍ରୋବ୍ଲେମ୍ ଯେମିତି ନ ହେବ। ଆମେ ସୂତ୍ର ଜାଣିଛେ ଏମ୍ କେତେ? ଏମ୍ ହେଉଛି sigma F X by sigma F, implies ଦେଇଦେବା। ତାହେଲେ ଏଠାରେ ଲକ୍ଷ୍ୟ କର, ଏଠାରେ ଲକ୍ଷ୍ୟ କର, ଧରାଯାଉ ଦେଖ M equal to sigma F X by sigma F, ତାମାନେ ଆମେ ଯଦି sigma F X by sigma F equal to M ମଧ୍ୟ ଲେଖିପାରିବା, କିଛି ଅସୁବିଧା ନାହିଁ। ତେଣୁ ସିଗ୍ମା ଏଫ୍ ଏକ୍ସ କେତେ ହେଲା ନା 563 plus 7 F by sigma F କେତେ ବାହାରିଛି ନା 74 ମିଶାଣ ଏଫ୍ ଇକ୍ୱାଲ୍ ଟୁ ଏମ୍ କେତେ ଦେଇଛି ନା ମିନ୍ଟା ଦେଇଛି ଆମକୁ 7.5। କ୍ଲିୟର ଏତିକି? ତ ନେକ୍ସଟ ଷ୍ଟେପ୍ ଦେଖ, ନେକ୍ସଟ ଷ୍ଟେପ୍ ଦେଖ, ଏଥର ଦେଖ ଆମେ କ'ଣ କରିବା, 7.5 କେଉଁଥିରେ ଗୁଣିଦେବା? 74 ଯେଉଁ ଦେଖ ଆଉ ବଜ୍ର ଗୁଣନ କରିଦେବା, ଇଏ 563 ପ୍ଲସ୍ 7 ଏଫ୍ ରହିଲା। ଯଦି 7.5କୁ 74 ଗୁଣିଦେବା କେତେ ହେଉଛି ଦେଖ ସାଇଡ଼୍ରେ, 74 ଗୁଣନ 7.5, ଯଦି ଏମିତି ଆସୁନି 7.5 କ'ଣ କରିବ ଦେଖ, 7.5 କ'ଣ କରିବା? 7.5 ମାନେ କ'ଣ? 75/10, 75/10 କରିଦିଅ, ବୁଝିଲ? କଲେ 25, କଲେ କେତେ ହେବ? 25/2। ପୁଣି 2ରେ କାଟିଲେ, ଆରେ 5 କାଟିଲେ 25 ନା କ'ଣ? ନା ଭୁଲ କରିଦେଲି? 5 କାଟିଲେ 15 ନା, ବୁଝିଲ? 15 ପଞ୍ଚା 75 ନା ନାଇଁ? 15, ଇଏ 5 କାଟିଲେ 2, 2ରେ କାଟିଲେ କେତେ ହେବ? 2 ତିରିକି 6, 1 14, 2 ସତା 14, 74 ଗୁଣନ 15 କେତେ ହେବ? 15 ସତା କେତେ କିରେ? 105 ନା ନାଇଁ? 15 ଚଉ 60, 15 ପଞ୍ଚା 75, 15 ଛକ 90, 15 ସତା 105। ତେଣୁ 5 ରଖିଲା 10, 15 ତିରିକି 45, 10 କେତେ? 45 10 ହେଉଛି 55, 555 ନା ନାଇଁ? ତେଣୁ ହେବ ଏଇଟା କେତେ? 555 ମିଶାଣ 7.5କୁ ଯଦି ଆମେ ଗୁଣିଆ କେଉଁଥିରେ? ଏଫ୍ରେ, ତାହେଲେ 7.5 ଏଫ୍ ହେବ। ଏତିକି କ୍ଲିୟର ହେଇଗଲା। ମେନ୍ ଜିନିଷ ହେଲା କାଲକୁଲେସନ୍। କାଲକୁଲେସନ୍ ଯେତେ ଫାଷ୍ଟ ହେବ, ତୁମେ ଗଣିତ ସେତେ ଫାଷ୍ଟ କରିପାରିବ, ବୁଝିଲ ପିଲେ? ତାହେଲେ ଇମ୍ପ୍ଲାଇଜ୍ ଦେବା। ତାହେଲେ ଦେଖ, ଏଇ 7 ଏଫ୍ଟା କ'ଣ ହେଇଯିବ? ଆର ପଟୁ ନେଇଯିବା। 7 ଏଫ୍ଟାକୁ ଆର ପଟୁ ନେଇଯିବା ଆଉ ଏଇ 555ଟା ଏପଟକୁ ଆଣିବା। ତାମାନେ ଯଦି 7.5 F minus 7 F ଲେଖିଲେ, 563 ମାଇନସ୍ 555 ଲେଖିଲେ, ତାହେଲେ 7.5ରୁ ଏଫ୍ ଗଲେ କେତେ ନା 0.5 ରହିବ। 0.5 F, 0.5 F ମାନେ କ'ଣ? ହାଫ୍ ଏଫ୍ ରହିଲା, ବୁଝିଲ? 0.5 F equal to 563ରୁ 555 ଗଲେ କେତେ ନା 8 ନା ନାଇଁ? 0.5 F, 0.5 ଏଫ୍କୁ ଆମେ 0.5 ଏଫ୍ ମଧ୍ୟ ଲେଖିପାରିବା। 0.5 F equal to 8 ହେଇଗଲା। ଯଦି 8 ହେଇଗଲା, ତାର ପକାଇ ଦେଉଛି, ଇମ୍ପ୍ଲାଇଜ୍ ଦିଅ। ତାହେଲେ ଏଫ୍ଟା ଆମକୁ ପଚାରିଛି, ମାନେ ଏ ଯେଉଁ ଏଫ୍ଟା ନାହିଁ କି ଏଠି, ବୁଝିଲ? ଏଇ ଏଫ୍ଟା ଆମକୁ ପଚାରିଛି। ତେଣୁ ଏଫ୍ ଇକ୍ୱାଲ୍ ଟୁ କେତେ ହେବ ନା ଏଇ 0.5ଟା ଏପଟେ ଯେଉଁ ଗୁଣି ହେଇକି ଅଛି, ଆର ପଟେ ଗଲେ କ'ଣ ହେଇଯିବ ନା ହରି ହେଇଯିବ 0.5। ତାହେଲେ 0.5 8 କେତେ ନା 4। ଆରେ 8 ନା ଭୁଲ କହିଦେଲି? ଗୋଟେ ମିନିଟ୍ ରୁହ। ହରି ହେଇଗଲା ଏଠି, କିଛି ଭୁଲ ହେଲା କି ଦେଖି, ଗୋଟେ ମିନିଟ୍ ରୁହ। 0.5 କି ଆମେ ଲେଖିପାରିବା କ'ଣ? 1/2 ଲେଖିପାରିବା। ଯଦି ଆମେ 1/2 ଲେଖିଦେବା ଏଠି, ଦେଖ କରୁଛି, 0.5, ଏଇ 0.5 କି ଆମେ ଲେଖିପାରିବା 1/2, ବୁଝିଲ? ଗୋଟେ ମିନିଟ୍ ରୁହ। 1/2, 1/2, ତାମାନେ ଏଫ୍ ଇକ୍ୱାଲ୍ ଟୁ 8 ଗୁଣନ 2/1 ସମାନ 16, ବୁଝିଲ? 16 ହେବ ଆନ୍ସର୍, 16 ହେବ ଆନ୍ସର୍। କ୍ଲିୟର ଏତିକି ନା କିଛି ଡାଉଟ୍ ଅଛି? ସମସ୍ତେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ। ତାହେଲେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସେଇଭଳିଆ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଦେଇଛି। ଏ କ୍ୱେଶ୍ଚିନ୍ଟା ସଲ୍ଭ କରିଦେବା। ଦେଖ, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମ ଦେଇଛି 6, ମାଧ୍ୟମ ଦେଇଛି, ମିନ୍ଟା ଦେଇଛି କେତେ? 6 ଦେଇଛି। ପିର ମୂଲ୍ୟ କେତେ? ପି ମାନେ କ'ଣ? ଏ ଯେଉଁ ପି ପ୍ଲସ୍ 3 ରହିଛି ଲବ୍ଧାଙ୍କରେ, ତାର ଏ ଯେଉଁ ପିର ମାନଟା କେତେ ଆମେ ବାହାର କରିବା। ଦେଖ, ସେଇ ସେମ୍ ଜିନିଷ, ଆଗ ଲେଖିବା ଲବ୍ଧାଙ୍କ ମାନେ ଏକ୍ସ, ତାପରେ ବାରମ୍ବାରତା ମାନେ ୱାଇ, ସରି ଏଫ୍ ନା ଏଫ୍, ତାପରେ ଏଫ୍ ଏକ୍ସ ନା ନାଇଁ? କେତେ? 3 6 7 4 ପି ପ୍ଲସ୍ 3 8। 12 ଦେଲା 5 2 3 2 4 6। ଏଫ୍ ଏକ୍ସ କେତେ ହେବ? 5 ତିରିକି 15, 6 ଦୁଗୁଣି 12, 7 ତିରିକି 21, 7 ଦୁଗୁଣି 8। ତାପରେ ଯଦି ଗୁଣିଦେବା କାହାକୁ, ପି ପ୍ଲସ୍ 3କୁ 4 ଗୁଣିଲେ କେତେ ହେବ? 4 ପି, 4 ପି ପ୍ଲସ୍ 4 ତିରିକି 12, ବୁଝିଲ? ଆରେ 4 ଗୁଣ ପି ପ୍ଲସ୍ 3 କ'ଣ ଆମେ ଗୋଟେ ଆଗ 4 ପି ହେବ ପ୍ଲସ୍ 4 ତିରିକି 12, ବୁଝିଲ? ସେଥିପାଇଁ 4 ପି ପ୍ଲସ୍ 12 ଲେଖିଲି, ବୁଝିଲ? ତାପରେ ଦେଖ ନେକ୍ସଟ, 8 ଛକ 48। କ୍ଲିୟର ଏତିକି? ଏତିକି କ୍ଲିୟରଟି? ଓକେ। ତାହେଲେ ନେକ୍ସଟ କାମ କ'ଣ? ଧାରା ପକାଇଦେବା, ସିଗ୍ମା ଏଫ୍ ବାର କରିବା, ମିଶାଇ ଦିଅ। 5 2 7 3 10 2 12 4 16 6 22, 22 ହେଲା। ତେଣୁ ଏଠାରେ ଆମେ କ'ଣ କରିପାରିବା? ଦେଖ, ଏଇ 4 ପିଟା ଛାଡ଼ିଦିଅ, ଆଉ ସବୁ ଯାକ ମିଶାଇ ଦିଅ।
15 12 ମିଶିଲେ 27, 27 20 କେତେ? 21 ଅଛି, 20 ମିଶିବା କର। 27ରେ ଯଦି 20 ମିଶାଇବା 47, ଏ ଗୋଟେ 1 ଥିଲା, କେତେ ହେଲା? 48, 8 56, 56 12 କେତେ? 56 12 ହେଉଛି 68, 68 48 ମିଶିଲେ କେତେ ହେବ? 68 40 ମିଶିଲେ କେତେ ହେଉଛି? 108, ଆଉ 8 ଅଛି, ମାନେ 116, 116। ଇଏ ପ୍ଲସ୍ 4 ପି ଥିଲା। ସିଗ୍ମା ଏଫ୍ ଏକ୍ସ କେତେ ହେଲା ନା 116 ପ୍ଲସ୍ 4 ପି। କ୍ଲିୟର ଏତିକି? ତାର ନେକ୍ସଟ ଷ୍ଟେପ୍ ଦେଖିବା। ତାହେଲେ ଆମେ ଜାଣିଛେ କ'ଣ ସୂତ୍ର ମିନ୍ କେମିତି ନା sigma F X by sigma F। ତାମାନେ ଏଇଟା ଉଲ୍ଟେଇ ଲେଖିପାରିବା, ବୁଝୁଛ ନାହିଁ? ତାହେଲେ ଲେଖୁଛି ଡାଇରେକ୍ଟ ଦେଖ, ସିଗ୍ମା ଏଫ୍ ଏକ୍ସର ମାନ କେତେ ନା ସାର୍ 116 ପ୍ଲସ୍ 4 ପି ବାହାରିଛି। ସିଗ୍ମା ଏଫ୍ କେତେ ନା ସାର୍ 22। ଏମ୍ କେତେ ଦେଇଛି ନା ମିନ୍ ଦେଇଛି ସାର୍ ଆମକୁ 6। ତାହେଲେ ଇମ୍ପ୍ଲାଇଜ୍ ଦିଅ 116 plus 4 P equal to ଏ ବଜ୍ର ଗୁଣନ କରିଦେଲେ କେତେ ହେବ? 22 ସବୁ କେତେ? 6 ଦୁଗୁଣେ 12, 2 ରଖିନେଲା 1, 6 ଦୁଗୁଣେ 12 1 13, 132 ହେଇଗଲା। ଇମ୍ପ୍ଲାଇଜ୍ ଦିଅ, 4 ପି ରଖ ଏପଟେ, 132 ମାଇନସ୍ ଏଇ 116ଟା ଆରପଟୁ ଗଲେ କ'ଣ ଏପଟେ ପ୍ଲସ୍ ଅଛି, ଆରପଟୁ ଗଲେ ମାଇନସ୍ ହେଇଯିବ। ତାମାନେ 4 ପି ଇକ୍ୱାଲ୍ ଟୁ 132ରୁ 116 ଗଲେ କେତେ ନା ଆଉ 16 ରହିବ। ତାହେଲେ ପି ଇକ୍ୱାଲ୍ ଟୁ କେତେ ହେବ ନା 16 ବାଇ 4, 4 ଚଉକ 16, ମାନେ 4 ହେବ। ତେଣୁ 4 ହେଇଯିବ ଏଠାରେ ଆମର କରେକ୍ଟ ଆନ୍ସର୍। ଏଇ ଯାଏଁ ସମସ୍ତେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ। ପିଲାମାନେ ସମସ୍ତେ ଆରାମରେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ। ଆଜିର କ୍ଲାସ୍ କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଏବଂ ଯେଉଁ ପିଲାମାନେ ପ୍ରଥମ ଥର କ୍ଲାସ୍ ଦେଖିଛ, ସେମାନେ ନିହାତି ଭାବରେ ଯଦି ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର ଏଭଳି କ୍ଲାସ୍ ଦେଖିପାରିବ। ତେଣୁ ଏଠାରେ ପିଲାମାନେ ଯେଉଁ ପି ପ୍ଲସ୍ 3 ଥିଲା, ହେଲା, ଏ ଦେଖ, ଯେଉଁ ପି ପ୍ଲସ୍ 3 ଥିଲା, ତେଣୁ ଏଇ ଯେଉଁ ପି ଜାଗାରେ କେତେ ପଡ଼ିବ ନା ସାର୍ 4 ପଡ଼ିବ। 4 3 7, ତାହେଲେ ଆର ଯେଉଁ ଲବ୍ଧାଙ୍କଟା କେତେ? ଏଇଟା ହେବ 7। ବୁଝିଲ? ଏତିକି କ୍ଲିୟର ହେଇଥିବ। କେବଳ ଆମକୁ ଦେଇଛି ପି ର ମୂଲ୍ୟ ନିରୂପଣ କର, ତେଣୁ ପି ର ମୂଲ୍ୟ ହେଉଛି 4। ବୁଝିଲ? 4 ହେବ ସେଥିପାଇଁ ଆନ୍ସର। ଏବଂ ଆଉ ଗୋଟେ କଥା କହିବାକୁ ଚାହିଁବି, ଯେଉଁ ପିଲାମାନେ ବାଗଦେବ ଟ୍ୟୁଟର ଆପ୍ଲିକେସନକୁ ଡାଉନଲୋଡ଼ କରିନାହ, ସେମାନେ ନିହାତି ଭାବରେ ବାଗଦେବ ଟ୍ୟୁଟର ଆପ୍ଲିକେସନକୁ ଡାଉନଲୋଡ଼ କରିଦିଅ। ଆପ୍ଲିକେସନର ଲିଙ୍କ ରହିଛି ଡେସ୍କ୍ରିପସନ୍ ବକ୍ସରେ। ଏବଂ ଯେଉଁ ପିଲାମାନେ କୋର୍ସକୁ ପରଚେଜ୍ କରିବାକୁ ଚାହୁଁଛ, ଅର୍ଥାତ୍ ତୁମ କ୍ଲାସ୍ 10ର ମ୍ୟାଥମେଟିକ୍ସ ସବଜେକ୍ଟିଭ ଆଉ ଅବଜେକ୍ଟିଭକୁ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ସେମାନେ ନିହାତି ଭାବରେ ଏ କୋର୍ସରେ ଏନରୋଲ୍ କରିପାରିବ, ଅର୍ଥାତ୍ କୋର୍ସକୁ କିଣିପାରିବ। ଏବଂ ମାତ୍ର 249 ରୁପିଜ୍ରେ ତୁମେ କୋର୍ସକୁ କିଣିପାରିବ ଏବଂ ତୁମେ ପଢ଼ିପାରିବ ବା ପ୍ରାକ୍ଟିସ୍ କରିପାରିବ। ବୁଝିପାରିଲ? ତେଣୁ ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଏବଂ ବହୁତ ପିଲାମାନେ କ୍ଲାସ୍କୁ ସେୟାର କରୁନାହାନ୍ତି, ତାହେଲେ ନିହାତି ଭାବରେ ଗୋଟେ ରିକ୍ୱେଷ୍ଟ କରୁଛି, ସାଙ୍ଗମାନଙ୍କ ସହିତ ସେୟାର କର କ୍ଲାସ୍କୁ। ଏବଂ ଯେଉଁମାନେ ନୂଆ ଦେଖୁଛ ଚ୍ୟାନେଲରେ କ୍ଲାସ୍, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ କ୍ଲାସ୍କୁ ନିହାତି ଭାବରେ ଲାଇକ୍ କର, କାହିଁକିନା ଭିଡ଼ିଓ ବନେଇବାରେ ବହୁତ ପରିଶ୍ରମ ଲାଗୁଛି। ଏବଂ ଆଉ ବେଶୀ କିଛି କହିବାର ନାହିଁ। ଆମେ ନେକ୍ସଟ କ୍ଲାସ୍ରେ 14 ନମ୍ବର ଠାରୁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକୁ ଆଲୋଚନା କରିବା। ବୁଝିଲ? 14 ନମ୍ବର ଠାରୁ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକୁ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଏବଂ ନେକ୍ସଟ ଲାଷ୍ଟ ଗୋଟେ କଥା କହିଦେଉଛି ଯେ ଯେଉଁ ପ୍ଲେଲିଷ୍ଟର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ, ବୁଝିଲ, ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ କ୍ଲାସ୍ 10ଥର ସବୁ, ମାନେ କ୍ଲାସ୍ 10 ମ୍ୟାଥର ସବୁ ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିପାରିବ। କ୍ଲିୟର ଏତିକି? ତାହେଲେ ଆଉ ବେଶୀ କହିବି ନାହିଁ, ଏଥି ସହିତ କ୍ଲାସ୍ଟିକୁ ଏଣ୍ଡ କରିଦେଉଛି। ଏବଂ ଗୋଟେ ଜିନିଷ, ଯେଉଁ ଆପ୍ଲିକେସନ୍ ତୁମେ ଡାଉନଲୋଡ଼ କଲେ ତୁମମାନଙ୍କୁ ମଧ୍ୟ ଆହୁରି ଫ୍ରିରେ ବହୁତ ଜିନିଷ ସେଠାରେ ଉପଲବ୍ଧ ରହିଛି। ଫ୍ରି କ୍ଲାସେସ୍ ରହିଛି, ଫ୍ରି ଭିଡ଼ିଓଜ୍ ରହିଛି, ଫ୍ରି ଷ୍ଟଡି ମେଟେରିଆଲ୍ସ ମଧ୍ୟ ରହିଛି, ବୁକ୍ସ ରହିଛି, ଟେଷ୍ଟ ପେପର ରହିଛି, ସବୁ କିଛି ଡାଉନଲୋଡ଼ କରିପାରିବ। ଓକେ, ଏଥି ସହିତ ପିଲାମାନେ କ୍ଲାସ୍କୁ ଏଠାରେ ଏଣ୍ଡ କରୁଛି। ଧନ୍ୟବାଦ।